ତଥାପି ଲୋକ ଆସିବେ, ଯେହେତୁ ଟେଷ୍ଟ ଯେଉଁମାନେ ଖାଇଛନ୍ତି, ବାରମ୍ବାର ଖାଇଛନ୍ତି, ସେମାନେ ତ ଟେଷ୍ଟକୁ ଭୁଲି ପାରିବେନି, କିଛି ଆସିବେ।
ଦେଖନ୍ତୁ, ପ୍ରଥମେ ଯେଉଁ ଭଙ୍ଗାଯାଇଛି ଯେଉଁ ଜିନିଷଟା, ସେଇଟା ଆପଣଙ୍କ ରେଡ୍ କଲା ପରେ ବି ଯଦି ଭଙ୍ଗାଯାଇଛି, ତାହେଲେ ସେଇଟା ସାର୍ ମୁଁ ବି ସେଇଠି ଏକମତ ନୁହେଁ। ଯେହେତୁ ରେଡ୍ କରାହେଇଛି, ତାଙ୍କୁ ସେଇ ତାଙ୍କ ପ୍ରୁଫ୍ ଆଣିବା ପରେ ଯଦି ସେ ଖୋଲିଥାନ୍ତେ, ତାହେଲେ ସେ ଅଲଗା ଜିନିଷ ହେଇଥାନ୍ତା। କିନ୍ତୁ ଆଜ୍ଞା, ଖାଲି ଯେ ଏ ଭାଇନା ଦୋକାନ ଭଙ୍ଗା ହେଇଛି ସେଇଟା ବଡ଼ କଥା। ଏଗୁଡ଼ା ଭୁବନେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ ଏଗୁଡ଼ା ବହୁତ ଗୁଡ଼ିଏ ଓପନ୍ ଦୋକାନ ଅଛନ୍ତି। ବହୁତ ଗୁଡ଼ିଏ ଆମ ଓପନ୍ ଦୋକାନ, ଓପନ୍ ହୋଟେଲ ଆସିକିନି ଆପଣ ଫୁଡ଼୍ ଡିପାର୍ଟମେଣ୍ଟ ତାଙ୍କର କିଚେନ୍କୁ ଯାଇକି ଦେଖିପାରିଲେ। ଅଥଚ ଆପଣ ବଡ଼ ବଡ଼ ହୋଟେଲ ଗୁଡ଼ାକ ତାଙ୍କ ବାସି ଖାଦ୍ୟ ବି ଦେଉଛନ୍ତି। ଆପଣମାନେ ଦେଖିବା ଯେ ବାସି ଖାଦ୍ୟ ସେଠି କହିବ କିଏ? କିଏ କହିବ ସାର୍? ସେଇଠି ସେଇ ସରକାରଙ୍କ ପ୍ରଶାସନିକ ତାଙ୍କ ବାସି ତାଙ୍କ କିଚେନ୍କୁ ବି ଯାଆନ୍ତୁ, ଓପନ୍ କିଚେନ୍କୁ ଯାଆନ୍ତୁ, ତାଙ୍କ କିଚେନ୍କୁ ଯାଆନ୍ତୁ, ନିଜେ ଦେଖନ୍ତୁ ଖାଦ୍ୟ ମାଧ୍ୟମରେ ତା କ୍ୱାଲିଟି କ'ଣ, ତାପରେ ଯାଇକି ଯାହା ଅପସନ୍। ହଁ, ଏହାକୁ ଭାଙ୍ଗିଲେ ସ୍ୱାଗତ ଯୋଗ୍ୟ ହେଲା, ବଟ୍ ଭାଙ୍ଗିବା ପୂର୍ବରୁ ଗୋଟେ ଥଇଥାନ ବି କରିବା ଦରକାର ଥିଲା। ଯେହେତୁ ଏ ଦୋକାନ ମୁଁ ଦେଢ଼ ବର୍ଷ ପୂର୍ବରୁ ଏଠି ଖାଇଥିଲି, ମୁଁ ଏବେ ଖାଇନି। କାରଣ ମୁଁ ଜାଣିବା ତ ଅତି କମ୍ରେ 10-12 ବର୍ଷ ପୁରୁଣା ଦୋକାନ। ତ ମୁଁ କହେ ତ 10-12 ବର୍ଷ ପୁରୁଣା ଦୋକାନ, ସେଇଠି କାମ କରିବା ପରେ ତାଙ୍କର ପରୋକ୍ଷ ହେଉ ପ୍ରତ୍ୟକ୍ଷରେ ପାଖାପାଖି 30-40 ଜଣ ବି ଏଠି ଆପଣଙ୍କ କାମ କରୁଥିଲେ। ତାର ପେଟ ପାଟଣା କଥା କିଏ ବୁଝିବ? ତା ପେଟ ପାଟଣା କଥା ସରକାର ତ ଏବେ ଚାକିରି ଖଣ୍ଡେ ଦେଇପାରୁନି। ତ ପରୋକ୍ଷ ପ୍ରତ୍ୟକ୍ଷରେ ଯେଉଁମାନେ ଅଛି, ପ୍ରଥମେ ତାଙ୍କର ପେଟ ପାଟଣା କଥା ବୁଝିବା କଥା। ସରକାର ଯେଉଁ କାମ କରୁଛନ୍ତି, ଠିକ୍ କାମ କରୁଛନ୍ତି, ଆମର ତା ଟିକେ କିଛି ନାହିଁ। ଯେହେତୁ ଜଣେ ଆମର ଶରୀର ସହିତ ଖେଳୁଛି ମାନେ ସେ ସବୁଠୁ ବଡ଼ ଅପରାଧ ସେଇଟା। ମୁଁ କ'ଣ, ସମଗ୍ର ଓଡ଼ିଶାବାସୀ କହିବେ। କିନ୍ତୁ ଯେହେତୁ ତାଙ୍କର ଆଜି ଦୋକାନ ଭାଙ୍ଗି ଦେଇଛି, ଏଇଟା ନିଶ୍ଚିତ ରୂପେ ଦୁଃଖଦାୟକ। କିନ୍ତୁ ଦୋକାନ ଭାଙ୍ଗିବା ସହିତ ତାଙ୍କର ଥଇଥାନ ସେବା ବି ସରକାରଙ୍କର।
ଚାଲିଛି ଭଙ୍ଗା ଭଙ୍ଗି, ତାଙ୍କୁ ବି ନୋଟିସ୍ କରାହେଇଛି ଯେ ବନ୍ଦ କରନ୍ତୁ, କିନ୍ତୁ ସେ ଯେହେତୁ ବନ୍ଦ କରିନାହାନ୍ତି, ଆଜି ଭଙ୍ଗା ଭଙ୍ଗି କରିଦେଇଛନ୍ତି। କିନ୍ତୁ ଯେଉଁଟା ଆଲିଗେସନ୍ ଲଗାଯାଉଛି କି ରଙ୍ଗ ମିଶା ହେଉଥିଲା, ଖରାପ କ୍ୱାଲିଟିର ଖାଦ୍ୟ, ଆମେ ଖାଇବାକୁ ଆସୁଛୁ, ଆମେ କେବେ ସେଇଟା ଫିଲ୍ କରିନୁ। ଟେଷ୍ଟ ବଢ଼ିଆ, ସବୁ ବଢ଼ିଆ, ସବୁ ବର୍ଗର ଲୋକ ଆସିକି ଖାଇପାରୁଥିଲେ। 100 ଟଙ୍କା, 180 ଟଙ୍କା ଦେଇକି ଲୋକ ସମସ୍ତେ ଆସିକି ଖାଇପାରୁଥିଲେ। ବିଏମ୍ସି କ'ଣ ଲାଗିଛି ଲାଗୁଛି, କିଛି ଲୋକଙ୍କର ହେଇଥିବ, କିଛି ବିଜନେସ୍ ଭଲ ଚାଲିଛି, ସହିପାରିନଥିବେ, ଏମିତି କିଛି ହେଇଥିବ, ସେମାନେ ବି କମ୍ପ୍ଲେନ୍ କରିଥିବେ, କ'ଣ ହେଇଥିବ, ଆମେ ବି ସେଇ ଅନୁସାରେ। ନାଇଁ, ସେଇଟା ତ ଠିକ୍ କଥା। ଆମକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ନୋଟିସ୍ ଆସିଛି, ସେଇଟାକୁ ଆମେ କହିବା କଥା ନା, ମାନେ ରେସପେକ୍ଟ ଦେବା କଥା। ତାପରେ କ'ଣ ହେଉଛି କ'ଣ ନାହିଁ ସେଇଟା ଅଲଗା କଥା, ରେସପେକ୍ଟ ଦେବା କଥା। ନାଇଁ, ଏତେ ଚାହିଦା ରହିବନି। ଯଦି ହେଲା, ହେବା କଥା ନୁହେଁ, କାହିଁକିନା ଯେହେତୁ ବିଏମ୍ସି କରିଛନ୍ତି, ହେବା କଥା ନୁହେଁ। ଯଦି ବି ହେବ, ଚାହିଦା ଏତେ କମିଯିବ। ତଥାପି ଲୋକ ଆସିବେ, ଯେହେତୁ ଟେଷ୍ଟ ଯେଉଁମାନେ ଖାଇଛନ୍ତି, ବାରମ୍ବାର ଖାଇଛନ୍ତି, ସେମାନେ ତ ଟେଷ୍ଟକୁ ଭୁଲି ପାରିବେନି, କିଛି ଆସିବେ। ଯେହେତୁ ଏସି ରେଷ୍ଟୁରାଣ୍ଟ ନୁହେଁ, ଟିକେ ଗରମ ଲାଗେ, ମାନେ ଖୋଲା ପରିବେଶରେ ଆମେ ଖାଉ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଏସିରେ ଖାଇବେ କି। କିନ୍ତୁ ଟେଷ୍ଟ ଭଲ, କଲର୍ ସେମିତି କିଛି ଆମେ ମାନେ କେବେ ଅନୁଭବ କରୁନୁ କଲର୍ ମିଶା ହେଇଛି କି ଖରାପ କ୍ୱାଲିଟିର ଖାଦ୍ୟ, କେବେ ଆମେ ଅନୁଭବ କରିନାହୁଁ।